ତ ଫାଇନାଲ ଆସିକି ପ୍ଲେଟିଂ ହେଇଗଲା। ଆଉ ଆସନ୍ତୁ, ଇଏ ଆପଣମାନଙ୍କ ପାଇଁ special. Hi friends, good morning. ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ରେ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଦେଖିବା ଆଜି ଆମ ଘରେ କ'ଣ ବନୁଛି। ତରକାରୀ ହେଉଛି ଆଳୁ ମଟର। ଆଉ ଏଇଠି ନା ଆଳୁ ଛଣା ଚାଲିଛି, ମଟର ତ ଛଡ଼େଇକି ରଖିଦେଇଛି। ଦେନ୍ ଆଳୁ ଆର କଫି ବଇଛି, ଭାତ ଡାଲି ହେଇଗଲାଣି। ତ ଫିର୍ କେମିତି ବନୁଛି କରି ଦେଖିବା, ଚାଲନ୍ତୁ। ଏଥିରେ ପିଆଜ ଟିକେ ସନ୍ତୁଳି ଦେଇଥିଲି, ଟମାଟୋ ଆଉ ରସୁଣ ଆଉ ଖଡ଼ା ମସଲା ଟିକେ ସବୁ ପକେଇକି ଏସକୁ ଗ୍ରାଇଣ୍ଡିଙ୍ଗ କରିଦା ହେଲା। ଅଦା, ରସୁଣ, ଖଡ଼ା ମସଲା, ପିଆଜ, ଟମାଟୋ ପ୍ୟୁରି ବନେଇଦା। ତ ପ୍ୟୁରି ଆସିକି ରେଡ଼ି ହେଇଗଲା, ଏବେ ବନେଇବା।
ଏଇନେ ଗୋଟେ ପିଆଜକୁ କାଟିଦେବି, ଟିକେ ଟିକେ କରି କାଟିଦେବି, ଠିକ୍ ଅଛି। ତବ ତକ ଆପଣମାନେ ନା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏବେ ପିଆଜ କଟା ପୁରା ହେଇଗଲା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଲି। ଆଉ ଟିକେ କଡ଼େଇଟା ତାତିବା ପାଇଁ ଛାଡ଼ିଦେବା। କଡ଼େଇ ତାତିଗଲା ପରେ ନା ଯାଇକିନା ତେଲ ପକାଇଦେବା। ଏଇନେ ତେଲ ଦେଇଦେବା, ଠିକ୍ ଅଛି। କଡ଼େଇ ତାତିଗଲା ତ ତେଲ ଟିକେ ଗରମ ହେଇସାରିଲା ପରେ ନା ଟିକେ ଶୁଖା ମସଲା ଡାଳିବା, ମତଲବ ଶୁଖା ମସଲା ମତଲବ କ'ଣ, ତଡ଼କା ଡାଳିବା। ଆଉ ଟିକେ ଜିରା ଡାଳିଦେବା, ଠିକ୍ ଅଛି। ଜିରା ତ ଡାଳିଦେବା, ଗୋଟେ ଚାମଚ କରିବୁ ଟିକେ ପାଖାପାଖି ଟିକେ ଡାଳିଦେବା। ଆଉ କାହିଁକିନା ସୋରିଷ ତ ଏତେ ଡାଳି ହେବନି, ଜିରା ଟିକେ ବହୁତ ଦେଲେ ହେଲେ ଚଳୁଛି। ତ ମୁଁ ମୋ ହିସାବରେ ଡାଳି ଦେଉଛି ଜିରା ଟିକେ ବହୁତ କିରି। ଆଉ ସୋରିଷ ଟିକେ ଆଉ ଡାଳିବି, ବେଶୀ ଡାଳିବିନି। ତାପରେ ଶୁଖା ମରିଚ ଦେଇଦେଉଛି। ଶୁଖା ମରିଚ ପରେ ନା ପିଆଜ ପକାଇ ଦେଉଛି, ଠିକ୍ ଅଛି। ପିଆଜ ଟିକେ କଲର୍ ହେଇଗଲା ପରେ ନା ଯେଉଁ ପିଓରି ଅଛି ନା ସେଗୁଡ଼ାକୁ ଦେଇଦେଉଛି। ଏଥିରେ ତ ଆପଣମାନେ ଆଉ ଟିକେ କାଜୁ ବି ପକାଇ ପାରିବେ, ଆଉ କିଛି ଯାହା କିଛି ଆପଣଙ୍କୁ ଆଉ କିଛି ମସଲା ଦରକାର ବୋଇଲେ ପକାଇ ପାରିବେ। କାହିଁକିନା ମୋ ପାଖରେ କାଜୁ ଖତମ ହେଇଯାଇଥିଲା, ସେଥିପାଇଁ ମୁଁ ଖାଲି ପିଆଜକୁ ଟମାଟୋକୁ ଖଡ଼ା ମସଲା ପକାଇକିନା ବାଟିଦେଲି। କ'ଣ କରିବି, ସକାଳୁ ସକାଳୁ ତ ଥଣ୍ଡାରେ କିଏ ଯିବେନି ଆଣିବା ପାଇଁ, ସେଥିପାଇଁ। ଆଉ ଏଇନେ ଭଲସେ ଘାଣ୍ଟି ଦେବା ମସଲାକୁ ଟିକେ ବରାବର ଭୁଜିଲେ ଯାଇକିନା ଟିକେ ଟେଷ୍ଟ ଆସିବ, ଆଉ ତା'ର ଖୁସବୁ ଗୋଟେ ଅଲଗା ପ୍ରକାର ଆସିବ ନା। ଟିକେ ଜ୍ୟାଦା ଟାଇମ୍ ମସଲା ସିଝିଲେ ପରେ କଞ୍ଚା ମସଲାର ସ୍ମେଲ୍ ଆଉ ପକ୍କା ମସଲାର ସ୍ମେଲ୍ ଟିକେ ଅଲଗା ଅଲଗା ଆସିବ। ତ ୟାକୁ ଟିକେ ଟିକେ ଚଲେଇ ଚଲେଇ ନେବା, ଠିକ୍ ଅଛି। ଆଉ ଟିକେ ପରେ ଆଉ ଟିକେ ଥରେ ଘାଣ୍ଟି ଦେବା। ଏନେ ଘାଣ୍ଟି ଦେଇକିରି ଫିର୍ ନା ପାଣି ଦେଇଦେବା। ମସଲା ହେଇଗଲାଣି ତ ପାଣି ଦେବା ତରକାରୀରେ ଏଥର। ଦେଇଦେବା ପାଣି, କେତିକି ପାଣି ଦରକାର ପଡ଼ିବ ସେତିକି ଦେବା। ଆଉ ଏତିକି ପାଣି ତ ହେବନି, ଫିର୍ ସେ ପାଣି ଦେବାକୁ ପଡ଼ିବ, କାହିଁକିନା ଏତିକି ପାଣି ଦେଲେ ଆଳୁ ଆଉ ମଟର ପକାଇଲା ସେ ଶୁଖିଲା ଶୁଖିଲା ହେଇଯାଇଥିବ ମସଲା। ଆଉ ଟିକେ ପାଣି ଦେଇକି ରେଡ଼ି କରିଦେଉଛି। ଏନେ ମସଲା ଗୁଣ୍ଡ ବଗେରା ଡାଳିଦେବା, ଯେତିକି ଶୁଖା ଶୁଖା ମସଲା। ଆଉ
लाल मिर्ची और ये ହଉଛି ଜିରା ପାଉଡର।
ମସଲା, ଇଏ ହେଉଛି ହଳଦୀ, ନମକ। ଯାହା ସ୍ୱାଦ ଅନୁସାରେ ଲୁଣ ପକେଇବା ଗଲା, ଆଉ କଣ।
ଭଲସେ ଘାଣ୍ଟିକିନା ଏଇନେ ଘୋଡ଼େଇ ଦେବା ମସଲାଟାକୁ ଟିକେ। ଟିକେ ପାଣି ଯାହା ଫୁଟିଯିବ, ପାଣି ଫୁଟିଲା ପରେ ଯାଇକି ପକାଇବା ଆଳୁ, ମଟର ଯାହା କିଛି। ଆଉ ଏଇନେ ଫୁଟିଗଲା, ଆଳୁ ଯାକୁ ଡାଳିଦେବା। ଧୀରେ ଧୀରେ କରି ଡାଳିଦେବା ଆଉ, କାହିଁକିନା ବହୁତ ଧାସା ହେଉଛି, ଗରମ ଅଛି। ଆଉ ଏଇନେ ମଟର ଯାକୁ ବି ପକାଇ ଦେଉଛି। ଠିକ୍ ଅଛି। କଣା ବାହାରେ ଲାଗିଯାଉଛି ଖାଲି ଯାଇକିରି। ଭଲସେ ଏଥର ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଲା ପରେ ନା ଆଉ ପାଣି ଦରକାର ପଡ଼ିବ ବୋଲେ ସାୟଦ ମଝିରେ ମଝିରେ ଦେବାର ଅଛି, ଯଦି ନାହିଁ ତ ହେଇଯିବ। ତ ଘାଣ୍ଟିକିନା ଘୋଡ଼େଇ ଦେବା। ଏଇ ତ ପ୍ଲେଟ୍ଟା ଟିକେ ଛୋଟ ପଡ଼ୁଛି, କାହିଁକିନା ଟିକେ ଡକ ଡକ ହେଉଛି, ତ ଏଇଟା ହେବନି। ଚଟୁଆଟା ହିଁ ଘୋଡ଼େଇ ଦେଉଛି, ବରାବର ହେଉଛି। ଆଉ କିଛି ସମୟ ପରେ ଦେଖିବା। ଆଉ ଦେନ୍ ଆସିକି ରେଡ଼ି ହେଇଗଲାଣି। ତ ଡାଲି ଫୁଟେଇବାକୁ ଭୁଲି ଯାଇଥିଲି, ଡାଲିଟା ଫୁଟେଇଦେଲି। ତ ଫିର୍ ଯାଇକି ଡାଲିରେ ବି ଧନିଆ ଦେଇଦେବା। ଆଗକୁ ଦେଖିବା ପାଣି କ'ଣ ହେଉଛି, ପାଣି ଆର ବରାବର ଅଛି ନା ନାହିଁ। ଟିକେ ଟିକେ ତ ବାପରେ ଲାଗିଯାଇଥାନ୍ତା ନା କ'ଣ। ସ୍ଲୋ କରିଦେବା ଟିକେ ଯାଇକିରି। ଏଇନେ ସ୍ଲୋ ତ ହେଇଗଲା, ପାଣି ଟିକେ ଟିକେ କମ୍ ଅଛି। ଫିର୍ ବି ଦେଖିବା, ଯଦି ଜରୁରତ ପଡ଼ିବ ତ ଦେବା, ଗରମ ପାଣି ଅଛି। ଭଲସେ ଘାଣ୍ଟି ଦେବା। ଆଉ ସାୟଦ ଟିକେ ପାଣି ଦେବାକୁ ପଡ଼ିବ। ଏଇନେ ଡାଲିରେ ଧନିଆ ଟିକେ ଡାଳିଦେବା। ୟାକୁ ଆଉ ଟିକେ ପାଣି ଦେଇକିନା ବସେଇ ଦେଉଛି ତରକାରୀ। ତ ଏଇଠି ଆ କାମ ବି ଖତମ ହେଇଗଲା, ବରାବର ପାଣିର ଲେବଲ୍ ବି ହେଇଗଲା। ଏଇଠି ଧନିଆ ପକେଇକି ଘାଣ୍ଟି ଦେବା। ସବୁ ଗୁଡ଼ାକ ପକେଇ ଦେଉଛି ଧନିଆ। ଘାଣ୍ଟି ଦେବା ଭଲସେ ଟିକେ। ତ ହରା ଧନିଆର ଫ୍ଲେଭର୍ ଟିକେ ଅଲଗା ପ୍ରକାର ନା, ଭଲସେ ମିଶିଗଲେ ଭଲସେ ବାସ୍ନା ହେବ, ଟେଷ୍ଟ ବି ଲାଗିବ। ଏଥର ଯାଇକିନା ପ୍ଲେଟିଂ କରିବା। ଟିକେ ଲାଷ୍ଟରେ ବଟର୍ ଦେଇଦେବା, କାହିଁକିନା ବଟର୍ ଦେଲେ ଟିକେ ଦେଖିବା ପାଇଁ ହେଲେ ସୁନ୍ଦର ଲାଗିବ, ଆଉ ଖାଇବା ପାଇଁ ହେଲେ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବ। ଆଉ ଯିଏ ବି ତ ତରକାରୀ କରୁଛନ୍ତି ସମସ୍ତେ ଡାଳୁଛନ୍ତି, ମୋ ପାଖରେ ତ ଥିଲା, ମୁଁ ବି ଟିକେ ଡାଳି ଦେଉଛି। ଆଉ ଏଥିରେ କ୍ରିମ୍ ବଗେରା ବି ଥିଲେ ଡାଳିଥିଲେ ଭଲ ହେଇଥାନ୍ତା। ମୋ ପାଖରେ ତ କ୍ରିମ୍ ନାହିଁ, ଖାଲି ବଟର୍ ହିଁ ଡାଳି ଦେଉଛି। ଫାଇନାଲି ରେଡ଼ି ହେଇଗଲା ତରକାରୀ। ଏଇନେ ବନ୍ଦ କରିକିନା ପ୍ଲେଟିଂ କରିଦେଉଛି। ବାଢ଼ା ସରିଲା, ଫିରି ଘୋଡ଼େଇ ଦେବା ଟିକେ କରେଇଟାକୁ। ଆଉ କିଛି ଧନିଆ ପତ୍ର ରଖିଥିଲି, ଯୋଡ଼େ ଚାରିଟା ହେବ, ଟିକେ ତା ଉପରେ ରଖିଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିଦେ ଜରୁର, ଗୋଟେ ଲାଇକ୍ ଦେଇଦିଅନ୍ତୁ। ଏବେ ଫାଇନାଲ୍ ଆସିକି ପ୍ଲେଟ୍ ରେଡ଼ି ହେଇଗଲା।
ତ ଏବେ ମୁଁ ପୁରା ପ୍ଲେଟ୍କୁ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ବନେଇଛି। ଆଜିର ଆଇଟମ୍ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ।
ତ ଫାଇନାଲି ରୋଷେଇ ଖତମ ହେଇଗଲା। ଆଉ ଆପଣମାନଙ୍କ ପାଇଁ ଇଏ ସ୍ପେସିଆଲ ମୋ ତରଫରୁ क्या क्या है ये? ଡାଲି ଆଉ ଭାତ, ପାପଡ଼, ଆଳୁ ମଟର, ଚଟନି। କେମିତି ଲାଗୁଛି କହିବେ, ହଁ, ଖାଇକି ଟେଷ୍ଟ କରିକି କହିବେ। ତ ମୁଁ ଫାଷ୍ଟ ଖାଇକିନା ଟେଷ୍ଟ କରିଦେଉଛି। ବଢ଼ିଆ ହେଇଛି। ଆଉ ଆପଣମାନେ ବି ବନାନ୍ତୁ ଆପଣଙ୍କ ଟେଷ୍ଟ ହିସାବରେ। ଆଉ କିଛି ଯଦି ଡାଳିବାର ଅଛି ତ ସେଥିରେ ମଟର ଜାଗାରେ ପନିର ମଟର ବନେଇ ପାରିବେ, ଆଳୁ ପକେଇ ପାରିବେ, କିଛି କିଛି ଯାହା ଆପଣଙ୍କ ପସନ୍ଦ ଅଛି ଖାଇବାରେ ଭେଜିଟେବଲ୍ ପକେଇକି ବନାନ୍ତୁ ଆର ଟେଷ୍ଟ କରିକି କୁହନ୍ତୁ। ମୁଁ ତ ମୋ ହିସାବରେ ବନେଇଛି, ଠିକ୍ ଅଛି। ଆପଣମାନେ ବନାନ୍ତୁ, ଖାଇକି କୁହନ୍ତୁ ଆପଣମାନଙ୍କର ଟେଷ୍ଟ କେମିତି ଅଛି ଆଉ କେଉଁ ଟାଇପ୍ରେ ବନେଇଲେ